ଆଦାନୀଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଅଟକାଯାଇଥିଲା, କହିଲେ ରାହୁଲ ଗାନ୍ଧୀ। ଓଡ଼ିଶାକୁ ଆଦାନୀ ଅମ୍ବାନୀ ହାତରେ ବିକ୍ରି କରିଦେବେ ମୋଦୀ, କିଛି ଦିନ ପରେ ଜାଣିବ ଓଡ଼ିଶା। ବିଜେପିକୁ ଭୋଟ ଦେଇ ବଡ଼ ଭୁଲ କରିଦେଇଛନ୍ତି ଓଡ଼ିଶାବାସୀ, ଚେତାଇ ଦେଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ ମହିଳାଙ୍କୁ ଦୁଷ୍କର୍ମ ବଢୁଛି, ବଳାତ୍କାର ହେଉଛି, କିନ୍ତୁ ସରକାର ଆନନ୍ଦରେ ଶୋଇଛି। ଆଦାନୀ ଆସିବେ ବୋଲି ତାଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଅଟକାଯାଇଥିଲା। ଆଉ ଗୁଣ୍ଡିଚା ପରଦିନ ଆସିବା ପରେ ଯାଇ ରଥ ଟଣା ଆରମ୍ଭ ହେଲା। ତେଣୁ ବିଜେପି ପ୍ରଭୁ ଜଗନ୍ନାଥଙ୍କୁ କଣ୍ଢେଇ କରି ନଚାଇବା ପାଇଁ ଚାହୁଁଛି ବୋଲି ସଂକେତ ଦେଇଛନ୍ତି କଂଗ୍ରେସ ଯୁବରାଜ। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଠିକ୍ ଥିଲେ ବୋଲି କଥାରେ କଥାରେ ଇସାରା ଦେଇଛନ୍ତି ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ମହାସମାବେଶରେ ଯୋଗଦେଇ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ରଥଯାତ୍ରାରେ ଅବ୍ୟବସ୍ଥା ସହ ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ରଥଯାତ୍ରା ଅଘଟଣକୁ ନେଇ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଆଦାନୀଙ୍କ ପାଇଁ ରଥକୁ ରୋକାଯାଇଥିଲା, କାରଣ ଏହା ଆପଣଙ୍କ ସରକାର ନୁହେଁ, ଆଦାନୀ ଅମ୍ବାନୀଙ୍କ ଭଳି ଉଦ୍ୟୋଗପତିଙ୍କ ସରକାର। ତେଣୁ ଆଗକୁ କମ୍ପାନୀ ହାତରେ ଓଡ଼ିଶାକୁ ମୋଦି ବିକ୍ରି କରିଦେବେ ବୋଲି ରାହୁଲ ଗାନ୍ଧୀ ଇସାରା କରିଛନ୍ତି।
जहां भी हम देखते हैं, चाहे वो उड़ीसा हो, छत्तीसगढ़ हो, एक नाम दिखाई देता है, अदानी, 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 अदानी। मतलब अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है। और जब उड़ीसा में जगन्नाथ यात्रा निकलती है, जगन्नाथ यात्रा का रथ निकलता है, लाखों लोग उसको देख।
ପୁଣି ବିଜେପି ସରକାରକୁ ଟାର୍ଗେଟ କରି କହିଛନ୍ତି ଯେ ଓଡ଼ିଶାରେ 40,000ରୁ ଉର୍ଦ୍ଧ୍ୱ ମହିଳା ଗାୟବ ହୋଇଛନ୍ତି। ଏମାନେ କୁଆଡ଼େ ଗଲେ କେହି ବି ଜାଣିନାହାନ୍ତି। ମହିଳା ଦୁଷ୍କର୍ମ ହେଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି। ସେହିପରି ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରକୁ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଡ୍ରାଇଭର ମହାସଂଘ ଉପରେ ଚାପ ପକାଯାଇଥିଲା, ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ଡ୍ରାଇଭର ମହାସଂଘ ସେମାନଙ୍କ କଥାକୁ ଶୁଣିଲେନି। ଏଥିପାଇଁ ଡ୍ରାଇଭର ମହାସଂଘକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସରକାର ଡ୍ରାଇଭରଙ୍କ ଦାବି ପୂରଣ କରିବା ଉଚିତ। ରାହୁଲ କହିଛନ୍ତି ଯେ ମୁଁ ଏହି ସରକାର ବିରୋଧରେ ଲଢ଼ିବାକୁ ଚାହୁଁଛି, ଏଠାକାର ସରକାରକୁ ହଟାଇବାକୁ ଚାହୁଁଛି। ବିଜେପି ସରକାରକୁ ଭୋଟ ଦେଇ ଓଡ଼ିଶାର ଲୋକ ବଡ଼ ଭୁଲ କରିଦେଇଛନ୍ତି ବୋଲି ରାହୁଲ ଗାନ୍ଧୀ ଚେତାଇ ଦେଇଛନ୍ତି, ଯାହାକୁ ନେଇ ଓଡ଼ିଶାରେ ରାଜନୀତି ସରଗରମ ହୋଇଛି। ଆଗକୁ ଓଡ଼ିଶାରେ କଂଗ୍ରେସ ଦଳ କଳ ବଳ କୌଶଳ ଲଗାଇ ବିଜେପି ସରକାର ସହ ଲଢ଼େଇ କରିବ ବୋଲି ରାହୁଲ ଗାନ୍ଧୀ ସିଧା ସିଧା ଚେତାବନୀ ଦେଇଛନ୍ତି। ତେଣୁ ଏହା କଂଗ୍ରେସ କର୍ମୀମାନଙ୍କୁ ଜାଗ୍ରତ କରିଦେଇଛି। ଏନେଇ ଆଗକୁ ବିଜେପି ସରକାରକୁ ଅଡୁଆରେ ପକାଇବାକୁ କଂଗ୍ରେସ କ'ଣ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.